ଅରୁଣ ଜେଟଲୀ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନସ କଲା କମାଲ, ହାରିବା ମ୍ୟାଚକୁ କଲା ନିଜ ନାମରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନସ ଦିଲ୍ଲୀ କ୍ୟାପିଟାଲକୁ 12 ରନରେ ପରାସ୍ତ କରିଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନସ ପ୍ରଥମେ ବ୍ୟାଟିଂ କରି 205 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ଟୋଟାଲ ଦିଲ୍ଲୀ ଟିମ୍ ମାତ୍ର 193 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଆଇପିଏଲ୍ 2025ରେ ଏହା ଦିଲ୍ଲୀର ପ୍ରଥମ ପରାଜୟ। ଏହା ପୂର୍ବରୁ ସେ କ୍ରମାଗତ ଚାରୋଟି ବିଜୟ ରେଜିଷ୍ଟ୍ରେସନ କରିଥିଲା। ଅନ୍ୟପକ୍ଷରେ ଯଦି ମୁମ୍ବାଇ ଏହି ମ୍ୟାଚ୍ ହାରିଥାନ୍ତା, ତେବେ ପ୍ଲେ ଅଫ୍ ପାଇଁ ରାସ୍ତା କଷ୍ଟକର ହୋଇଥାନ୍ତା। 19 ନମ୍ବର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ ଫିଲ୍ଡରମାନେ ବିଚିତ୍ର ଢଙ୍ଗରେ ରନ୍ଆଉଟ୍ର ହ୍ୟାଟ୍ରିକ୍ ପ୍ରଦର୍ଶନ କରି ମ୍ୟାଚ୍ ଜିତିଥିଲେ। 206 ରନର ପିଛା କରି ଦୀପକ ଚହର ଏକ ଭଲ ଆରମ୍ଭ କରିଥିଲେ। ସେ ଇନିଂସର ପ୍ରଥମ ବଲ୍ରେ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କଙ୍କୁ ଆଉଟ୍ କରିଥିଲେ। ଏହାପରେ ଅଭିଷେକ ପୋରେଲ ଏବଂ କରୁଣ ନାୟରଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ଥିଲା। କରୁଣ ନାୟର ଆଉ ଅଭିଷେକ ପୋରେଲ ମୁମ୍ବାଇ ବୋଲିଂର ଅଣ୍ଟା ଭାଙ୍ଗିଥିଲେ। ମିଳିତ ଭାବେ ସେମାନେ 61 ବଲ୍ରେ 119 ରନ୍ ଯୋଡ଼ିଥିଲେ। 33 ରନ୍ ସ୍କୋର କରିବା ପରେ ପୋରେଲ ଆଉଟ୍ ହୋଇଥିଲେ ମଧ୍ୟ କରୁଣ ନାୟର ଏକ ଭିନ୍ନ ମନୋଭାବରେ ବ୍ୟାଟିଂ କରିବାକୁ ଆସିଥିଲେ। 89 ରନ୍ର ତୁଫାନ ଇନିଂସ ଖେଳିବା ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟିଂ କୋଲାପ୍ସ କରି 12 ରନ୍ ପାଇଁ ହାରିଯାଇଛି। ଗତକାଲି ଆଇପିଏଲ୍ 2025ର 29ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଘରୋଇ ପଡ଼ିଆରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁକାବିଲା କରିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ହାରି ବ୍ୟାଟିଂ କରିବା ପାଇଁ ନିମନ୍ତ୍ରିତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ସଂଗ୍ରହ କରିଥିଲା 205 ରନ୍। ରୋହିତ ଶର୍ମା 18 ରନ୍, ରିକଲ୍ଟନ 41, ସୂର୍ଯ୍ୟକୁମାର ଯାଦବ 40, ତିଲକ ବର୍ମା 59, ହାର୍ଦ୍ଦିକ ପାଣ୍ଡ୍ୟା 2, ନମନ ଧୀର 38, will Jacks 1 run କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ଜିତିବା ପରେ କ'ଣ କହିଥିଲେ, ଆସନ୍ତୁ ଜାଣିନେବା। ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ, ଜିତିବା ସବୁବେଳେ ସ୍ପେଶାଲ ଅଟେ, ବିଶେଷ କରି ଏହିପରି ବିଜୟ। କରୁଣ ନାୟର ଚମତ୍କାର ବ୍ୟାଟିଂ କରୁଥିଲେ, ଏହା ହାତରୁ ବାହାର ଯାଉଥିଲା ପରି ଲାଗିଯାଉଥିଲା। କରଣ ଶର୍ମା ମହାନ ଚରିତ୍ର ଦେଖାଇଛନ୍ତି, ସାହସୀ। ଛୋଟ ବାଉଣ୍ଡ୍ରି ଅର୍ଥାତ୍ 60 ମିଟର ଲମ୍ବା ଗ୍ରାଉଣ୍ଡରେ ମଧ୍ୟ ସେ ଆମକୁ ଜିତେଇଛନ୍ତି। ଆମେ କେବଳ ହାର ମାନିନାହୁଁ। ଆମେ ବାରମ୍ବାର କହୁଥିଲୁ ଯେ ଆମେ ପ୍ରତିଯୋଗିତାରେ ରହିବାକୁ ଚାହୁଁଛୁ। ସମସ୍ତେ ହାତ ଟେକିଲେ ଏବଂ ଆମେ ଆମର ସୁଯୋଗ ଧରି ରଖିପାରିଲୁ। ବ୍ୟାଟିଂ କ୍ରମରେ ଖେଳାଳିମାନଙ୍କୁ ସର୍ବାଧିକ ବଲ୍ ସାମ୍ନା କରିବା ପାଇଁ ଫର୍ମ ଆଣିବାକୁ ଚାହୁଁଥିଲୁ। ପରେ ଡ୍ୟୁ ଏକ ବଡ଼ କାରଣ ଥିଲା। ଏହା ବହୁତ ଡ୍ୟୁ ପଡ଼ିଥିଲା। ଖେଳ ଶେଷ ନ ହେବା ପର୍ଯ୍ୟନ୍ତ ନିଶ୍ଚିତ ଥିଲା, ଲଢ଼େଇ ଜାରି ରଖ। ଆମେ ଜାଣିଥିଲୁ ଯେ କିଛି ୱିକେଟ୍ ଖେଳକୁ ବଦଳାଇ ଦେବ। ଏହା ପୂର୍ବରୁ ମୋ ସହିତ ଏହା ଘଟିଥିଲା। ଏହିପରି ବିଜୟ ଗତିକୁ ପରିବର୍ତ୍ତନ କରିଛି। ଦେଖିବାର କଥା ନେକ୍ସଟ ମ୍ୟାଚଟି ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ନେକ୍ସଟ ମ୍ୟାଚ୍ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।